Hello guys, welcome back to my channel. ଚାଲନ୍ତୁ ଦେଖିବା ମୁଁ କ'ଣ ନେଇଛି। ଆଜି ଗୋଟେ ନୂଆ ଜିନିଷ ନେଇଛି, ଚାଲନ୍ତୁ ଦେଖିବା ଫାଷ୍ଟ ସେଇଟା। ଦେଖନ୍ତୁ, ଏଗ୍ ଟୋଷ୍ଟ ଗୋଟେ ନେଇଛି, ଭେଜିଟେବୁଲ୍ ଏଗ୍ ଟୋଷ୍ଟ। ପୁରା ମାନେ ପରିବା ଫରିବା ପଡ଼ିକି ପୁରା ମସ୍ତ କରାହେଇଛି, ମଝିରେ ଅଣ୍ଡାଟା ଦିଆହେଇଛି, କେଶରଟା ପୁରା ମସ୍ତ ଲାଗିବ ଖାଇବା ପାଇଁ। ଫାଷ୍ଟ ଟାଇମ୍ ଟ୍ରାଏ କରିବି, ୟୁଟ୍ୟୁବ୍ ଦେଖିକି ଏଇଟା କରିଛି। କେମିତି ଲାଗୁଛି ମୁଁ ଖାଇକି ଆପଣଙ୍କୁ କହିବି। ଆଉ ଏଠି ପୁରୀ ନେଇଛି, ଆଉ ଏଠି ଭେଜ୍ ମଟନ୍ କରି ନେଇଛି। ଦେଖନ୍ତୁ, ମାନେ ଆଳୁଦମ ନେଇଛି, ପୁରା ମାନେ ମଟନ୍ ଭଳିଆ ଲାଗୁଛି। ବାସ୍ନା ବି ପୁରା ଜବରଦସ୍ତ, ମଟନ୍ ଭଳିଆ ଲାଗୁଛି ପୁରା ବାସ୍ନାଟା, ପୁରା ମସ୍ତ ଲାଗିବ ଖାଇବା ପାଇଁ। ପୁରା ରେଡ଼୍ ରେଡ଼୍ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଉ ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଟିକେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଗେ ଏଇଟା ଖାଇକି ଦେଖିବା କେମିତି ଲାଗୁଛି। ପୁରା ମସ୍ତ କି କରାହେଇଛି ତ, ଦେଖିବା କେମିତି ଲାଗୁଛି। ଫାଷ୍ଟ ଟାଇମ୍ ଟ୍ରାଏ କରିବା। ନୂଆ ନୂଆ ଜିନିଷ ଟିକେ ନ ଖାଇଲେ ବି ମଜା ଆସିବନି। ପୁରା କ୍ୟାପ୍ସିକମ୍ର ବାସ୍ନାଟା ପୁରା ଜବରଦସ୍ତ ବାହାରୁଛି, ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ଲାଗୁଛି ତ ଖାଇବା ପାଇଁ। ଆଳୁଦମ କି ଟେଷ୍ଟ ଲାଗୁଛି। ଆଳୁଦମଟା ପୁରା ସ୍ପାଇସି। ପୁରୀକି ଟିକେ ଚିକେନ୍ କଷା ହେଇଥିଲେ କିନ୍ତୁ ବଢ଼ିଆ ଲାଗିଥାନ୍ତା ଖାଇବା ପାଇଁ। ଆଳୁଦମ ସବୁ ଚଳୁଛି, କିନ୍ତୁ ଚିକେନ୍ କଷା ତ ବଢ଼ିଆ ଲାଗେ ପୁରୀ ଖାଇବା ପାଇଁ। ପୁରା ଦାବିକି ଖାଇ ହେବ।
ବନେଇଲୁ ଯେ ଗୋଟେ ବଡ଼ ହେଇଗଲା, ଗୋଟେ ଛୋଟ ହେଇଗଲା। ଏଇଟା ବଡ଼ଟା। ଏଠୁ ଯଦି ଦୁଇଟା ଖାଇଦେବେ ପେଟ ଫୁଲ୍ ହେଇଯିବ, ପୁରା ହେଭି ୱେଟ୍ର ଅଛି। ପରିବା ଗୁଡ଼ା ବହୁତ ପଡ଼ିଛି ତ, ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ଲାଷ୍ଟକୁ କେଶରଟା ଖାଇବା। ପୁରା ବଢ଼ିଆ ଲାଗିଲା। ପୁରା ଆତ୍ମା ଶାନ୍ତି ହେଇଗଲା, ମସ୍ତ ଥିଲା ଖାଇବାଟା। ପୁରା ହେଭି ହେଇଗଲା ଆଜି ଗାଇଜ୍ ଖାଇବାଟା। ଖାସ କରି ଭେଜ୍ ଟୋଷ୍ଟଟା ମସ୍ତ ଲାଗିଲା, ବହୁତ ଟେଷ୍ଟି ଥିଲା। ଥରେ କରିକି ଘରେ ଏମିତି ଟ୍ରାଏ କରନ୍ତୁ, ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ। ବାଏ ଗାଇଜ୍, ବାଏ। ଆଉ ନେକ୍ସଟ ବେଳେ ଦେଖା ହେବା, ବାଏ।